ଭାରତୀୟ ସେନାକୁ ମିଳିବ 5 ବ୍ରହ୍ମାସ୍ତ୍ର। ଶତ୍ରୁ ଥରିବ, ଆଖି ଉଠାଇବାକୁ ଡରିବ। ଖୁବ୍ ଶୀଘ୍ର ଭାରତକୁ ଆସିବାକୁ ଯାଉଛି 5ଟି ବ୍ରହ୍ମାସ୍ତ୍ର। ଭାରତୀୟ ସେନାରେ ଏହି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସାମିଲ ହେବା ପରେ ଶତ୍ରୁଠାରୁ ଖୁବ୍ ଅଧିକ ଶକ୍ତିଶାଳୀ ହୋଇଉଠିବ ଭାରତୀୟ ସେନା। ଏପରି ତ କହିବାକୁ ଗଲେ ଭାରତୀୟ ସେନାରେ ସାମିଲ ହେବାକୁ ଥିବା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରର ତାଲିକା ବହୁତ ଲମ୍ବା ରହିଛି, କିନ୍ତୁ ସେଥିମଧ୍ୟରୁ ଏହି 5ଟି ଯୁଦ୍ଧାସ୍ତ୍ର ସବୁଠୁ ଖାସ୍ ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହିସବୁ ଯୁଦ୍ଧାସ୍ତ୍ର ଅନ୍ୟ କୌଣସି ଦେଶରୁ ଆସିବ ନାହିଁ, ଭାରତ ନିଜେ ଏହି ବ୍ରହ୍ମାସ୍ତ୍ରକୁ ବନାଇବାକୁ ଯାଉଛି। Hypersonic glider vehicle. Bharat hypersonic glider ହତିଆର ବନାଉଛି। ଡିଆରଡିଓ ପକ୍ଷରୁ ଏହାର ସଫଳ ପରୀକ୍ଷଣ ବି ହୋଇସାରିଛି। ବର୍ତ୍ତମାନ ଭାରତ ଯେଉଁ ହାଇପରସୋନିକ୍ ସ୍କ୍ରେମଜେଟ୍ ବିମାନ ତିଆରି କରୁଛି, ତାର ମାରକ କ୍ଷମତା ବାବଦରେ ଜାଣିଲେ ଯେ କେହି ବି ଥରି ଉଠିବ। ଏହି ବିମାନର ଘଣ୍ଟା ପ୍ରତି ବେଗ 6126ରୁ 12,251 ରହିଛି। ଆକାଶର ଛାତି ଚିରି ଶତ୍ରୁ ଉପରେ ଅଚାନକ ଆକ୍ରମଣ କରି ଛାରଖାର କରିଦେବ। ଦରକାର ପଡ଼ିଲେ ଏହି ବିମାନକୁ ବୋମା ଆକାରରେ ମଧ୍ୟ ବ୍ୟବହାର କରାଯାଇପାରିବ। ବ୍ରହ୍ମୋସ୍ 2। ରୁଷ ଏବଂ ଭାରତ ମିଶି ବ୍ରହ୍ମୋସ୍ 2 ହାଇପରସୋନିକ୍ ମିସାଇଲ୍ ବନାଉଛନ୍ତି। ଏଥିରେ ବି ସେହି ସ୍କ୍ରେମଜେଟ୍ ଇଞ୍ଜିନ୍ ଲଗାଯିବ, ଯାହା ଏହାକୁ ତୀବ୍ର ଗତି ଦେବା ସହ ଏହାର ମାରକ କ୍ଷମତାକୁ ବୃଦ୍ଧି କରିବ। ଏହି ମିସାଇଲର ରେଞ୍ଜ 600 କିଲୋମିଟର ରହିଛି। ଏହାର ଟପ୍ ସ୍ପିଡ୍ 8575 କିଲୋମିଟର ପ୍ରତି ଘଣ୍ଟା ରହିବ। ଏହାକୁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନିକ୍ଷେପ କରାଯାଇପାରିବ। Direct energy weapon. Direct energy weapon ଏପରି ଏକ ଅସ୍ତ୍ର ଯାହା ଏକ ସ୍ୱତନ୍ତ୍ର ଶକ୍ତିକୁ ଟାର୍ଗେଟ କରିଥାଏ, ଖାସ୍ କରି ବିମାନ, ଜାହାଜ ଏବଂ ପଣ୍ଡୁବି ଆଦିକୁ ଟାର୍ଗେଟ କରିଥାଏ। ଏହି ୱେପନ୍ ଟାର୍ଗେଟ କରିଥିବା ଅସ୍ତ୍ରକୁ ହୁଏତ ଧ୍ୱଂସ କରିଦିଏ, ନଚେତ୍ ତାର ଇଲେକ୍ଟ୍ରୋନିକ୍ ସଞ୍ଚାର ସିଷ୍ଟମ, ନାଭିଗେସନ ପ୍ରଣାଳୀ ଆଦିକୁ ବେକାମି କରିଦେଇଥାଏ, ଯାହାଦ୍ୱାରା ବିମାନ କିମ୍ବା ଜାହାଜ ଦିଗହରା ହୋଇଯାଏ। ଏହି ୱେପନ୍ ଦ୍ୱାରା ଦୁଇ ପ୍ରକାର ଆକ୍ରମଣ କରାଯାଇପାରେ। ଲେଜର ଲାଇଟ୍ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ ଦ୍ୱାରା ଆକ୍ରମଣ କରାଯାଇଥାଏ। ନୌସୈନିକ ଡ୍ରୋନ୍। ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଉପରେ ନଜର ରଖିବା ପାଇଁ ବିଗତ କେଇ ବର୍ଷ ହେବ ଡ୍ରୋନ୍ ଦାବି କରିଆସୁଛି, ଯାହାକୁ ଗତବର୍ଷ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସରକାର 1300 କୋଟି ଟଙ୍କାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଭାରତରେ ଡ୍ରୋନ୍ ତିଆରି କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ଭାରତ ଆମେରିକାର ସି ଗର୍ଜିୟନ ଡ୍ରୋନ୍କୁ କିଣିବା ପାଇଁ ପ୍ରୟାସ କରୁଥିଲା, କିନ୍ତୁ ଏବେ ସ୍ୱଦେଶୀ ଡ୍ରୋନ୍ ଭାରତୀୟ ନୌସେନାରେ ଶତ୍ରୁ ଯୁଦ୍ଧ ବିମାନ ଉପରେ ନଜର ରଖିବ। ହାଲୁକା ଟ୍ୟାଙ୍କ। ଭାରତୀୟ ସେନା ପୂର୍ବରୁ ରୁଷର ହାଲୁକା ଟ୍ୟାଙ୍କ କିଣିବା ପାଇଁ ବିଚାର କରୁଥିଲା, କିନ୍ତୁ ବର୍ତ୍ତମାନ ଡିଆରଡିଓ ଅନ୍ୟ ଏକ କମ୍ପାନୀ ସହ ମିଶି ବଜ୍ର ତୋପକୁ ହାଲୁକା ଟ୍ୟାଙ୍କରେ ପରିବର୍ତ୍ତନ କରିବାର ପ୍ରୟାସ କରୁଛି। 155 ମିଲିମିଟର କ୍ୟାଲିବର ବିଶିଷ୍ଟ ବଜ୍ରକୁ ହାଲୁକା ଟ୍ୟାଙ୍କରେ ପରିଣତ କରିବା ପରେ ସେହି ଟ୍ୟାଙ୍କକୁ ଉଚ୍ଚ ସ୍ଥାନକୁ ନେଇ ମୁତୟନ କରାଯାଇପାରିବ ଏବଂ ଦରକାର ପଡ଼ିଲେ ଶତ୍ରୁ ଉପରେ ଆକ୍ରମଣ କରାଯାଇପାରିବ। Multi role helicopter. ଭାରତୀୟ ମଲ୍ଟିରୋଲ୍ ହେଲିକପ୍ଟର ଏକ ମଧ୍ୟମ ଧରଣର ହେଲିକପ୍ଟର ହେବ, ଯାହାକୁ ହାଲ ନିର୍ମାଣ କରୁଛି। କୁହାଯାଉଛି 2024 କିମ୍ବା 2025 ମଧ୍ୟରେ ଏହା ଉଡ଼ାଣ ଭରିବା ସମ୍ଭାବନା ରହିଛି। ଏହାକୁ ଆକାଶ ମାର୍ଗରୁ ଆକ୍ରମଣ, ଆଣ୍ଟି ସର୍ପେଟ୍, ମିଲିଟାରୀ ଟ୍ରାନ୍ସପୋର୍ଟ ଏବଂ ଭିଆଇପି ଟ୍ରାନ୍ସପୋର୍ଟ ପାଇଁ ବ୍ୟବହାର କରାଯାଇପାରିବ। ଏହି ହେଲିକପ୍ଟର ଭାରତୀୟ ସେନାରେ ସାମିଲ ହେବା ପରେ ରୁଷରୁ ଆସିଥିବା MI-17 ଏବଂ MI-18କୁ ଧୀରେ ଧୀରେ ହଟାଇ ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ଏହାକୁ ଉଡ଼ାଇବା ପାଇଁ ଦୁଇଟି ପାଇଲଟଙ୍କ ଆବଶ୍ୟକ ପଡ଼ିବ। ଏହା ଏକା ଥରକେ 24ରୁ 36 ସୈନ୍ୟଙ୍କୁ ନେଇପାରିବ କିମ୍ବା 4500 କିଲୋଗ୍ରାମ ଓଜନ ନେଇ ଅତି ସହଜରେ ଉଡ଼ିପାରିବ। ଏହି ହେଲିକପ୍ଟରର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 300 କିଲୋମିଟର ରହିବ। ତେବେ କୁହାଯାଇପାରିବ, ଏହି ଅସ୍ତ୍ରଶସ୍ତ୍ର ଭାରତୀୟ ସେନାରେ ସାମିଲ ହେଲେ ଭାରତ ଉପରେ କୌଣସି ଶତ୍ରୁ ରାଷ୍ଟ୍ର ଆଖି ଉଠାଇ ଦେଖିବା ପୂର୍ବରୁ 100 ଥର ଭାବିବ। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ। Sai Sabari Nursing and Health Science College, Balakati, Bhubaneswar.